ଯାଜପୁର ପୌରପାଳିକା ପକ୍ଷରୁ ସ୍ୱାୟତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୌରପାଳିକାର କର୍ମଚାରୀମାନଙ୍କୁ ପୋଷାକ, ଛତା ଆଦି ବଣ୍ଟନ କରାଯାଇଥିଲା। ସହରକୁ ସ୍ୱଚ୍ଛ ଏବଂ ନିର୍ମଳ କରିବା ପାଇଁ କୋଦଣ୍ଡପୁର ଏବଂ ଜାଗେଶ୍ୱରପୁରରେ ଜୈବିକ ଖତ କେନ୍ଦ୍ରର ଉଦ୍ଘାଟନ କରାଯାଇଥିଲା। ତେବେ ସହରରେ ବାହାରୁଥିବା ବିଭିନ୍ନ ବର୍ଜ୍ୟବସ୍ତୁକୁ ଏଠାରେ ପରିଚାଳନା କରାଯାଇ ଖତ ଉତ୍ପାଦନ କରାଯାଇ ସାଧାରଣ ଲୋକଙ୍କୁ ବିକ୍ରି କରାଯିବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି।
ଆମର ଯାଜପୁର ମ୍ୟୁନିସିପାଲିଟି ତରଫରୁ ଆଜି ଦୁଇଟି ଜାଗାରେ, ଗୋଟେ କୋଦଣ୍ଡପୁର ଆଉ ଗୋଟେ ଜାଗେଶ୍ୱରପୁରରେ ଦୁଇଟି ଏମ୍ସିସି ଏବଂ ଏମ୍ଆର୍ଏଫ୍ ଫ୍ୟାସିଲିଟି କରାଯାଇଛି। ଏମ୍ସିସି ଅର୍ଥ ହେଲା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ ଏମ୍ଆର୍ଏଫ୍ ହେଲା ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି। ଏମ୍ସିସିରେ ଏହାର କାପାସିଟି ରଖାଯାଇଛି 5 TPD per day, ଅର୍ଥାତ୍ ପ୍ରତିଦିନ 5 ଟନ୍ ପର୍ଯ୍ୟନ୍ତ ୱେଟ୍ ଲିକ୍ୱିଡ଼ ୱେଷ୍ଟ ଏବଂ ଆଣିକି ତାକୁ ଏଠି ଟ୍ରିଟମେଣ୍ଟ କରାଯାଇପାରିବ। ତାକୁ ଗୋଟେ ଜୈବିକ ପ୍ରକ୍ରିୟାରେ ତାକୁ ବିଘଟନ କରାଇକି ସେଥିରୁ ମାନେ କମ୍ପୋଷ୍ଟ ପ୍ରସ୍ତୁତ କରାଯିବ, ଯେଉଁଟାକୁ ମଧ୍ୟ ସେଲ୍ କରାଯାଇପାରିବ, ସାର ହିସାବରେ କୃଷି କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ମୁଖ୍ୟତଃ ଅଳିଆରୁ କେମିତି, ଆବର୍ଜନାରୁ କେମିତି ଅର୍ଥ ରୋଜଗାର କରିହେବ, ଏଇଟା ଗୋଟେ ଶିଖେଇବେ। ମ୍ୟୁନିସିପାଲିଟିର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ୟାକୁ ହ୍ୟାଣ୍ଡଲିଂ କରିବେ। ଦ୍ୱିତୀୟ କଥା ହେଲା, ଏମ୍ଆର୍ଏଫ୍ରେ ଯେଉଁଗୁଡ଼ାକ ସଲିଡ୍ ୱେଷ୍ଟ ଆସେ, ସପୋଜ ପ୍ଲାଷ୍ଟିକ୍, ପଲିଥିନ୍, କାଚ, ଲୁହା, ଟିଣ, ଏଇସବୁ ଟାଇପ୍ର ଜିନିଷ, ସେଗୁଡ଼ାକ ମଧ୍ୟ ଏଠି ସେଗ୍ରିଗେସନ୍ କରାଯିବ ଏବଂ ସେଗ୍ରିଗେସନ୍ କରାଇକି ତାକୁ ବିଭିନ୍ନ ରିସାଇକ୍ଲିଂ ପାଇଁ ତାକୁ ୟୁଜ୍ କରାଯିବ। ବୋଥ୍ ସୋର୍ସରୁ ମ୍ୟୁନିସିପାଲିଟିର ସିଗ୍ନିଫିକାଣ୍ଟ ଇନକମ୍ ଜେନେରେଟ୍ କରାଯାଇପାରିବ। ଏ ଦୁଇଟି ଯାକ ଫାସିଲିଟି ଆଜି ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ସେଭଳି ବ୍ୟାସନଗର ମ୍ୟୁନିସିପାଲିଟିରେ ମଧ୍ୟ ଏମ୍ଆର୍ଏଫ୍ ଆଉ ଏମ୍ସିସି ଫାସିଲିଟି ହେଉଛି। ୟା ଦ୍ୱାରା ସହରରୁ ଆବର୍ଜନା ପ୍ରଥମରେ କମାଯାଇପାରିବ। ଦ୍ୱିତୀୟ କଥା ହେଲା, ଆଗରୁ ଯେଉଁ ଅଳିଆକୁ ନେଇକରି ବାହାରେ କେଉଁଠି ଗୋଟେ ଡମ୍ପିଂ କରିଦିଆଯାଉଥିଲା, ସେଥିରୁ ଅନ୍ୟ ଦୁର୍ଗନ୍ଧ ହେଉଥିଲା, ତାକୁ ଏଠି ଦୂର କରାଯାଇପାରିବ। ଏବଂ ବିଶେଷ କରି ଏଇ ଯେଉଁ ଏମ୍ଆର୍ଏଫ୍ ଏମ୍ସିସି କମ୍ପ୍ଲେକ୍ସ ଆଜି ହେଇଛି ଏଠି, ଏଟାକୁ ଗୋଟେ ମନୋରମ ସ୍ଥଳରେ ପରିଣତ କରିବା ପାଇଁ ମଧ୍ୟ ଉଦ୍ୟମ ହେଇଛି। କେବଳ ଏମ୍ସିସି ଏମ୍ଆର୍ଏଫ୍ରେ ଅନେକ ଆବର୍ଜନା ଜିନିଷ ଯେହେତୁ ଟ୍ରିଟମେଣ୍ଟ ହେଉଛି, ଏଠି ଦୁର୍ଗନ୍ଧ ସୃଷ୍ଟି ହେବାର ସମ୍ଭାବନା ଥିଲା। ତାକୁ ବାଲାନ୍ସ କରିବା ପାଇଁ ତା ଚାରିପଟେ ସୁନ୍ଦର ଉଦ୍ୟାନ କରାଯାଇଛି ଏବଂ ତା ଭିତରେ ଅନେକ ମାନେ ସୁବାସିତ ବୃକ୍ଷ ଲଗା ହେଇଛି, ଯେଉଁଥିରେ କି ମାନେ ଭଲ ଫୁଲ ଏବଂ ବାସ୍ନାଦାୟକ ଫୁଲ ମଧ୍ୟ ଏଠି ଫୁଟିବ। ଲୋକମାନେ ମଧ୍ୟ ୟାକୁ ଦେଖିବା ପାଇଁ ଆସିବେ। ଇଏ ମଧ୍ୟ ଗୋଟେ ଟୁରିଷ୍ଟ ସ୍ପଟ୍ରେ କେମିତି ପରିଣତ କରାଯାଇପାରିବ। ଅଳିଆ ଗଦାକୁ କେବେ ଘୃଣା କରିବା ଉଚିତ ନୁହେଁ। ଯେମିତି ଯାଜପୁର ଟାଉନରେ ମ୍ୟୁନିସିପାଲିଟିରେ ଆପଣଙ୍କର ଶ୍ମଶାନକୁ ମଧ୍ୟ ଗୋଟେ ସୁନ୍ଦର ଉଦ୍ୟାନରେ ପରିଣତ କରାହେଇଛି, ସେମିତି ଅଳିଆ ଆବର୍ଜନା ସଂଗ୍ରହ କେନ୍ଦ୍ରକୁ ମଧ୍ୟ ଗୋଟେ ସୁନ୍ଦର ଉଦ୍ୟାନରେ ପରିଣତ କରାଯିବ।
ଏଥିସହିତ ଏହି ଅଞ୍ଚଳରେ ଏକ ସୁନ୍ଦର ପାର୍କ କରାଯିବ, ଏଥିପାଇଁ ଆଜି ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସଂସ୍କୃତି ଅଧିକାରୀ, ପୌରପାଳିକା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।